ତିନି ଦଳ ଏକାଠି ହେଇ ହାଉସ୍ ଆର୍ଜନ କରୁଛୁ ଆମେ। ବିଜେଡ଼ି କହୁଛି ଏ ପାଣିଗ୍ରାହୀ କ୍ଷମା ମାଗନ୍ତୁ। ପାଣିଗ୍ରାହୀ କହୁଛି ମୁଁ କ୍ଷମା ମାଗିବାର ପ୍ରଶ୍ନ ନାହିଁ, ଧାନ କିଣ। ଆମେ କହୁଛୁ ଧାନ ଗୁଡ଼ାକ ବାଇରେ ଆମର ଗଦିଆ ହେଇଛି, ଦାଣ୍ଡରେ ଗଦିଆ ହେଇଛି, ନଷ୍ଟ ହେଇଯାଉଛି, କିଣ। ତାରି ଉପରେ ଖାଲି ଘର୍ଷଣ ଚାଲିଛି। ସ୍ପିକର ଯଦି ଆଜି ଡାକି ସବୁ ଦଳର ଲିଡରମାନଙ୍କୁ ବସି ଚୂଡ଼ାନ୍ତ ନିଷ୍ପତ୍ତି ନ ନେଲେ ଗୋଟେ ଦୁଃଖଦାୟକ ଘଟଣା। ବହୁ କୋଶ୍ଚିନ୍ ଆମର ନଷ୍ଟ ହେଇଯାଉଛି, ବହୁ ଆଲୋଚନାରୁ ଆମେ କ୍ଷାନ୍ତ ପାଉଛୁ, ଅଞ୍ଚଳର ଅସୁବିଧା ସୁବିଧା ଲୋକଲୋଚନକୁ ଆମେ ଆଣିପାରୁନୁ। 4 ଦିନ ବନ୍ଦ ହେଇଗଲା, ଆମେ ସମସ୍ତେ ମର୍ମାହତ। ଆଜି ମୁଁ ଯାହା ଦେଖିବାକୁ ପାଉଛି, ଯେଉଁ ଅବସ୍ଥାରେ ଏ ଯେଉଁ ମୀନା ବଜାର ଭାଇମାନେ ଦାଣ୍ଡରେ ପଡ଼ିଛନ୍ତି 15 ଦିନ ହେଲାଣି, ଚାରିଆଡ଼େ ଯାନି ଯାତ୍ରାରେ ସେମାନେ ଯାଇ ମୀନା ବଜାର ଖୋଲନ୍ତି, ଦୋକାନ ବଜାର ଖୋଲନ୍ତି, ଦୋଳି ନାନା ପ୍ରକାର ଖେଳ ପିଲାମାନଙ୍କର ନେଇକି ଲଗାନ୍ତି। ପ୍ରାୟ 1500 ପରିବାର ଭୋକ ଉପାସରେ ଏଠି ଅନଶନରେ ପଡ଼ିଛନ୍ତି। ସରକାର ତୁରନ୍ତ ତାଙ୍କ କଥା ଟିକେ ବିଚାର କରନ୍ତୁ। ନାଚ କଥା ବୁଝିଲେ, ସିନେମା କଥା ବୁଝିଲେ, ସିନେମା ହଲ୍ ଖୋଲିଲା, ଅନ୍ୟ ଏଣ୍ଟରଟେନମେଣ୍ଟ ଖୋଲିଲା, ମେଳଣ ସବୁ ହେଲାଣି, ଜାଗର ଆମର ହେଲା, ଶିବରାତ୍ରି ହେଲା, ସବୁ ପ୍ରକାର ହେଉଛି। ଏ ମୀନା ବଜାର ଖୋଲିବା ପାଇଁ ବ୍ୟବସ୍ଥା ତୁରନ୍ତ କରୁ। ଦ୍ୱିତୀୟ ହେଉଛି ନୀଳାଞ୍ଚଳ ଇସ୍ପାତ କାରଖାନା ବିଜୁବାବୁ କରିଥିଲେ, ଅଏ ନବୀନ ବାବୁ ତମ ବାପା କରିଥିଲେ, ବନ୍ଦ କରିଦେଉଛ। ସେଠି ଲିଜ୍ ଦେଇଛ ମାଇନିଂ, ସେଇ ମାଇନିଂ ଲିଜ୍ରେ ଚାଲିବ ଫ୍ୟାକ୍ଟ୍ରି ଚାଲିବ। ଏବଂ ହାରାହାରି 1700 ଆଦିବାସୀ ଭାଇ ଭଉଣୀମାନେ ଜମି ଡୋନେଟ୍ କରିଛନ୍ତି, ପ୍ରାପ୍ୟ ପାଇଛନ୍ତି, ସେମାନେ ବେକାର ବଇଛନ୍ତି, ବର୍ଷକର ଦରମା ପାଇନାହାନ୍ତି ନୀଳାଞ୍ଚଳ କର୍ମଚାରୀମାନେ, ଆଜି ଏହି ଅନଶନରେ ବସିଛନ୍ତି। ତେଣୁ ନବୀନ ବାବୁ ତୁରନ୍ତ ନୀଳାଞ୍ଚଳ ଇସ୍ପାତ ନିଗମ କେମିତି ଚାଲିବ ସରକାରଙ୍କ ହାତରୁ ପଇସା ଦିଅନ୍ତୁ। ହାରାହାରି 12,000 ପରିବାର କେମିତି ବଞ୍ଚିବେ ତା ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। ମୁଁ ଧନ୍ୟବାଦ ଦେଉଛି ନବୀନ ବାବୁଙ୍କୁ, ମୁଁ ଧନ୍ୟବାଦ ଦେଉଛି। ଭୁବନେଶ୍ୱର ସହରରେ ଯେଉଁ ହୋଲ୍ଡିଂ ଟ୍ୟାକ୍ସ 10 ଗୁଣ ବଢ଼େଇଥିଲେ, ଲ୍ୟାଣ୍ଡ ଟ୍ୟାକ୍ସ ବଢ଼େଇଥିଲେ, ତାକୁ ପ୍ରତିବାଦ କରି କଂଗ୍ରେସ ଦଳ ତରଫରୁ ଆମେ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ବିକ୍ଷୋଭ କରିଥିଲୁ। ସେ ବିକ୍ଷୋଭ ଦେଖି ସାରିଲା ପରେ ନବୀନ ବାବୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଡାକି, ସେକ୍ରେଟାରୀ ଅର୍ବନକୁ ଡାକି, କମିଶନରକୁ ଡାକି ସ୍ଥଗିତ କରିଛନ୍ତି। ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି। ଖାଲି ସ୍ଥଗିତ କଲେ ହେବନି, କ୍ଷଣକ ପାଇଁ ଯେମିତି କରୋନାରେ ସମସ୍ତେ ହତାଶ, କର୍ମଚାରୀ ହତାଶ, ବ୍ୟବସାୟୀ ହତାଶ, ସମସ୍ତେ ହତାଶ, ଯେମିତି ସମସ୍ତେ ଆମେ ଉପକାର ପାଇବୁ, ଗୋଟେ ଗୁଣ ବଢ଼େଇବେ ତାର ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆପଣ ଜରିଆରେ ନିବେଦନ କରୁଛି। କାଲି ବନ୍ଦ କରିଥିବା ହେତୁ ତାଙ୍କୁ ଧନ୍ୟବାଦ ଦେଉଛି।